କି ଖରା, ଯା ଟିକେ ବସି ପଡି। ଓହ, ଏ ଖରାରେ ଆଉ କିଛି କାମ କରିହବନି। ପିଲାବେଳେ କେତେ ଭଲ ଲାଗୁଥିଲା, ସାଙ୍ଗମାନଙ୍କ ସାଙ୍ଗରେ ମଜାମସ୍ତି, ବୁଲାବୁଲି କେତେ କଣ ହଉଥିଲା। ଆଉ ଏବେ ଖାଲି ଖାଲି କାମ କାମ କାମ। ଏବେ ତ ସବୁ ସାଙ୍ଗମାନେ ବାହାରେ ରହୁଛନ୍ତି। ଆଗକୁ ତ ପଣା ସଂକ୍ରାନ୍ତି ଅଛି, ଯାଉଛି ସୁବ୍ରତକୁ ଫୋନ କରିବି, ମୋ ସାଙ୍ଗକୁ। ଗାଁକୁ ଆଇଲେ ତାର ମୋର ବହୁତ ମଜାମସ୍ତି କରିବୁ।
ହ୍ୟାଲୋ।
ହ୍ୟାଲୋ ସାଙ୍ଗ, ଚିହ୍ନି ପାଇଲୁ? କହିଲୁ କିଏ କହୁଛି ମୁଁ?
ହଁ ହ୍ୟାଲୋ, କିଏ କହୁଥିଲେ କି? ଜାଣିପାରିଲିନି।
ହଁ ହଉ, ଚିହ୍ନିବୁ କେମିତି? ତୁ ତ ଏବେ ବଡ ଲୋକ ହେଇଗଲୁଣୁ, ବାହାରେ ରହୁଛୁ, ଭଲ ଖାଉଛୁ, ଭଲ ପିନ୍ଧୁଛୁ, ଆଉ ମତେ କିଏ ଚିହ୍ନିବୁ ମୁଁ କିଏ? ଆରେ ମୁଁ କହୁଛି ଯୋଉ ପିଲାଦିନ ସାଙ୍ଗ ଦୀପକ କହୁଛି ରେ।
ଆରେ ହଁ ହଁ ସାଙ୍ଗ, ଜାଣି ଜାଣିଲି କହ କହ। ଆଉ କେମିତି ଅଛୁ? ଭଲ ଅଛୁ ତ?
ହଁ, ମୁଁ ଏବେ ଠାକୁରଙ୍କ ଦୟାରୁ ଭଲରେ ଅଛି। ଆଉ ମୋ କଥା ଛାଡ, ତୋ କଥା କହ, ତୁ କେମିତି ଅଛୁ?
ଆରେ ହଁ ହଁ, ମୁଁ ବି ଭଲ ଅଛି।
ଆରେ ସାଙ୍ଗ, କାଲି ପଣା ସଂକ୍ରାନ୍ତି ଜାଣିଛୁ ନା ଜାଣିନୁ? ଆଉ ଗାଁକୁ ଆସିବୁ ତ?
ଆରେ ନାଇଁରେ ସାଙ୍ଗ, ଯାଇପାରିବିନି।
ଆସିବୁନୁ? କଣ ପାଇଁ ଆସିବୁନୁ?
ନାଇଁରେ ସାଙ୍ଗ, କେମିତି ଯିବି ତୁ ନିଜେ କହିଲୁ। ତୁ ତ ଜାଣିଛୁ ସହରରେ ରହିଲେ କେତେ କାମ, ଏଇ ବ୍ୟସ୍ତତା ଭିତରେ ମୁଁ ଯାଇପାରୁନି। ଆଉ ଏମିତିରେ ବି ଗଲେ ମୋର କଣ ଲାଭ ଯେ, ଅଯଥାରେ ମୋର ଟାଇମ ଲସ୍ ହବ, କଣ ପାଇଁ ମୁଁ ଯିବି କହିଲୁ?
ବା ବାରେ ବଡ ଲୋକିଆ ସାଙ୍ଗ, ଗାଁକୁ ଆସିଲେ ତୋର ଟାଇମ ୱେଷ୍ଟ ହେଇଯାଉଛି ନାଇଁ ରେ? ଆରେ ତୁ ସେଇ ଗାଁକୁ ଭୁଲିଗଲୁ ଯୋଉ ଗାଁଠୁ ତୁ ଛୋଟରୁ ଏଡେ ବଡରେ ହେଲୁ, ବାହାରେ ରହି ଚାକିରି କରୁଛୁ। ସେ ଗାଁ ତତେ କଣ ନ ଦେଇଛୁ କହିଲୁ? ଖାଇବାଠୁ ପିଇବାଠୁ ଧରିକି ରହିବାଠୁ ଧରିକି ସବୁ କିଛି ହେଲୁ, ଗାଁରେ ବି ବଡ ହେଲୁ, ବାହାରକୁ ଗଲା କଣ ଗାଁ କଥା ଭୁଲିଗଲୁ ନାଇଁ? କାଲି ଏତେ ବଡ ଦିନ, ଆଉ ଓଡିଆ ନବବର୍ଷ କାଲି ଆରମ୍ଭ। ଆଉ ଗୋଟେ ମୋ କଥା ମନେ ରଖେ, ଆମ ଓଡିଆ ମାନଙ୍କର ବଡ ପର୍ବ ହଉଛି ପଣା ସଂକ୍ରାନ୍ତି। ଆଉ ଗାଁରେ କାଲି ଝାମୁ ଯାତ୍ରା ହବ। ସେ ଝାମୁ ଯାତ୍ରାରେ ମା କାଳୀ ଚାଲିବେ ଆଉ ଦଣ୍ଡୁଆ ଲୋକମାନେ ବି ଚାଲିବେ। ଗାଁରେ ପଣା ଦିଆ ହବ ଆଉ ଲୋକମାନେ ସବୁ ଖୁସି ବାସିରେ ପଣା ସଂକ୍ରାନ୍ତିକୁ କରିବେ। ମୁଁ ତତେ ଏଇ ସବୁ କମେ କହୁଛି? ତୁ ତ ରହୁଛୁ ବିଦେଶରେ ନା, ତୁ ଇଂରାଜୀ ନବବର୍ଷ ପାଳନ କରିବୁ, ସମସ୍ତିକି ଜଣେଇବୁ ହାପି ନ୍ୟୁ ଇୟର, ସେଦିନ ରାତିରେ ଜିରୋ ନାଇଟ୍ ସେଲିବ୍ରେସନ କରିବୁ। ହଁ ହଉ ହଉ ଭାଇ, ତୁ ସେଠି ଭଲରେ ରହ ସାଙ୍ଗ। ମୁଁ ଆମ ଗାଁ ଠାକୁରାଣୀଙ୍କ ପାଖରେ ତୋ ପାଇଁ ପ୍ରାର୍ଥନା କରିବି ଯେ ମୋ ସାଙ୍ଗକୁ ସଦା ସର୍ବଦା ଘଣ୍ଟ ଘୋଡେଇ ରଖିଥାନ୍ତୁ। ହଉ ସାଙ୍ଗ, ରହୁଛି।
ନା ନା ରେ ସାଙ୍ଗ, ତୁ ଆଜି ମୋ ଆଖି ଖୋଲିଦେଲୁ ରେ। ଯୋଉ ଗାଁରେ ମୁଁ ଛୋଟରୁ ବଡ ହେଇଛି, ସେଇ ଗାଁକୁ ହିଁ ମୁଁ ଆଜି ଭୁଲିଗଲି। ହଉ ଶୁଣ, କାଲି ମୁଁ ଯାଉଛି ଗାଁକୁ, ପଣା ସଂକ୍ରାନ୍ତି ଧୁମଧାମରେ ପାଳନ କରାହବ।
ହଉ ସାଙ୍ଗ, ରହୁଛି।